ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ଭଦ୍ରକ ବିଜେପି ପକ୍ଷରୁ ନିର୍ବାଚନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି। ଗୁରୁବାର ଦିନ ଭଦ୍ରକ ସହର କୁଆଁସଠାରେ ଏହି ଦଳୀୟ କାର୍ଯ୍ୟାଳୟକୁ ଦଳର ବିଧାୟକ ପ୍ରାର୍ଥୀ ସୀତାଂଶୁ ମହାପାତ୍ର, ସଂସଦୀୟ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସହ ଅବସରପ୍ରାପ୍ତ ସୈନିକ ଫିତା କାଟି ଉଦ୍ଘାଟନ କରିଛନ୍ତି। ନୂତନ କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ସଭାକୁ ସମ୍ବୋଧିତ କରି ସୀତାଂଶୁ କହିଥିଲେ ଯେ ଲୋକେ ପରିବର୍ତ୍ତନ ମୁହାଁ ହୋଇଛନ୍ତି। ଦୀର୍ଘ 24 ବର୍ଷର ଅପାରଗ ସରକାରଙ୍କୁ ବଦଳାଇ ରାଜ୍ୟରେ ଏଥର ଡବଲ ଇଞ୍ଜିନ୍ ସରକାର ହେବ ବୋଲି ସେ କହିଥିଲେ। ସେପରି ଦଳର ସଂସଦୀୟ ପ୍ରାର୍ଥୀ ଅଭିମନ୍ୟୁ ସେଠୀ କହିଥିଲେ, ଲୋକେ ଏକଜୁଟ ହେଉଛନ୍ତି, ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ ବୃଦ୍ଧି ପାଉଛି, ମୋଦି ଗ୍ୟାରେଣ୍ଟିର ପ୍ରଭାବ ଓଡ଼ିଶାରେ ପ୍ରତିଫଳିତ ହେବ ଏବଂ 24 ବର୍ଷ ସ୍ଥାଣୁ ସରକାରଙ୍କ ପତନ ହେବ। ଏହି କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଭଦ୍ରକ ପୌରପାଳିକା ଏବଂ ନିର୍ବାଚନ ମଣ୍ଡଳୀର ବହୁ ନେତା ଓ କର୍ମୀ ଯୋଗଦେଇ ବିଧାୟକ ପ୍ରାର୍ଥୀ ସୀତାଂଶୁ ମହାପାତ୍ର ଏବଂ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଗୁରୁ ଶିଷ୍ୟ। ଆଜି ସକାଳ ସମୟରେ ବ୍ରହ୍ମପୁରରେ ଏପରି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ବିଜେଡି ଟିକଟ ପାଇଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜର କିଛି କର୍ମୀଙ୍କୁ ନେଇ ଏମକେସି ମେଡିକାଲ ଖେଳ ପଡ଼ିଆରେ ପ୍ରଚାର କରୁଥିଲେ। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଗୁରୁ ଶିଷ୍ୟ। ଆଜି ସକାଳ ସମୟରେ ବ୍ରହ୍ମପୁରରେ ଏପରି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ ବିଜେଡି ଟିକଟ ପାଇଥିବା ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ନିଜର କିଛି କର୍ମୀଙ୍କୁ ନେଇ ଏମକେସି ମେଡିକାଲ ଖେଳ ପଡ଼ିଆରେ ପ୍ରଚାର କରୁଥିଲେ। ଆଉ ପ୍ରଦୀପ ପାଣିଗ୍ରାହୀ ଏବଂ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉଭୟ ହାତ ମିଶାଇଥିଲେ। ଏପରି ଦୃଶ୍ୟ ଏବେ ବ୍ରହ୍ମପୁର ସହରରେ ଚର୍ଚ୍ଚାର ବିଷୟ ହୋଇଛି। ମେ 13ରେ କଳାହାଣ୍ଡିରେ ପଡ଼ିବ ଭୋଟ। ନିର୍ବାଚନକୁ ଶାନ୍ତିଶୃଙ୍ଖଳା ନିରପେକ୍ଷ କରିବା ପାଇଁ ଧର୍ମଗଡ଼ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଧର୍ମଗଡ଼ ଚାରିଛକ ଟ୍ରାଫିକ୍ ପୋଷ୍ଟରୁ ଏହା ବାହାରି ଧର୍ମଗଡ଼ ସହର ପରିକ୍ରମା କରିଥିଲା। ଲୋକେ କିପରି ଶାନ୍ତିଶୃଙ୍ଖଳାର ସହ ମତଦାନ କେନ୍ଦ୍ରକୁ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିବେ, ସେ ନେଇ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଧର୍ମଗଡ଼ ଚାରିଛକ ଟ୍ରାଫିକ୍ ପୋଷ୍ଟରୁ ବାହାରି ଧର୍ମଗଡ଼ ସହର ପରିକ୍ରମା କରିଥିଲା। ଲୋକେ କିପରି ଶାନ୍ତିଶୃଙ୍ଖଳାର ସହ ମତଦାନ କେନ୍ଦ୍ରକୁ ଯିବେ, ସେ ନେଇ ବ୍ୟବସ୍ଥା କରାଯାଇଛି। ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଲଳିତା ନାୟକ ଜନସମ୍ପର୍କ ଅଭିଯାନକୁ ଜୋରଦାର କରିଛନ୍ତି। କେସିଙ୍ଗା ବ୍ଲକ କାଣ୍ଡେଲ ଗାଁରେ ପହଞ୍ଚି ଲୋକଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରିଛନ୍ତି ଲଳିତା। ସେଠାରେ ଏକ ମିଶ୍ରଣ ପର୍ବ ଏବଂ ନିର୍ବାଚନୀ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ପ୍ରତି ଥିବା ଅବଦାନ ଏବଂ ରାଜ୍ୟରେ ହୋଇଥିବା ବିକାଶକୁ ମୁଖ୍ୟ ପ୍ରସଙ୍ଗ କରିଥିଲେ ଲଳିତା। ମିଶ୍ରଣ ପର୍ବରେ ଅଞ୍ଚଳର ବହୁ ବିଜେପି ଏବଂ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ, ଯୁବ ନେତା ଯଯାତି ନାୟକଙ୍କ ସମେତ ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ। ବିଜେପୁରରେ ବିଜେପିର ଜୋରଦାର ପ୍ରଚାର। ବରଗଡ଼ ଲୋକସଭା ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ ବିଜେପୁର ବିଧାନସଭା ପ୍ରାର୍ଥୀ ସନତ ଗଡ଼ତିଆ କରିଛନ୍ତି ମାରାଥନ ନିର୍ବାଚନ ପ୍ରଚାର। ବିଜେପୁର ବ୍ଲକ ତାଲପଦର ପଡ଼ା ଗାଁରେ ଦଳୀୟ କର୍ମୀ ଏବଂ ସମର୍ଥକଙ୍କ ସହ ପଦଯାତ୍ରା କରିଛନ୍ତି ଉଭୟ। ଘରକୁ ଘର ଯାଇ ଭୋଟରଙ୍କୁ ଭେଟି ଆଲୋଚନା କରିବା ସହ ଭୋଟ ଭିକ୍ଷା କରିଛନ୍ତି ପ୍ରାର୍ଥୀ। ପଡ଼ା ଏବଂ ତାଲପଦର ଗାଁରେ ପ୍ରାର୍ଥୀଙ୍କୁ କରାଯାଇଥିଲା ବିପୁଳ ସ୍ୱାଗତ। ସେହିପରି ପଡ଼ା ଗାଁ ଛକରୁ ବିଜେପୁର ଯାଏ ବିଜେପି ପକ୍ଷରୁ ଏକ ବାଇକ୍ ରାଲି ବାହାରି ବିଜେପୁର ଏନ୍ଏସି ପରିକ୍ରମା କରିଥିଲା। ଏହି ପରିପ୍ରେକ୍ଷୀରେ ବିଜେପୁରରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୁଥ୍ ବିଜୟ ଅଭିଯାନରେ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ସାମିଲ ହୋଇଥିଲେ। ଚା ଖଟରେ ନେତା। ଭୁବନେଶ୍ୱର ଏକାମ୍ର ବିଜେପି ପ୍ରାର୍ଥୀ ବାବୁ ସିଂ ଚା ଖଟରେ ଚା ପିଇବା ସହ ଭୋଟରଙ୍କ ସହ ଆଲୋଚନା କରିଛନ୍ତି। ଭୋଟରଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ନିର୍ବାଚନରେ ଭୋଟରଙ୍କୁ ନିଜ ସପକ୍ଷରେ ମତଦାନ କରିବାକୁ ବାବୁ ସିଂ ଅପିଲ କରିଛନ୍ତି। ପୁଣି ଭୁବନେଶ୍ୱର ଆପାର୍ଟମେଣ୍ଟରେ ପଶିଲେ ଲୁଟେରା। ରଘୁନାଥପୁର ସ୍ପ୍ରିଙ୍ଗ ଲିଫ୍ ଆପାର୍ଟମେଣ୍ଟରୁ ହୋଇଛି ଚୋରି। ଆପାର୍ଟମେଣ୍ଟର ଗୋଟିଏ ଫ୍ଲାଟ୍ରେ କଳାକାନା ବୁଲାଇଲେ ଲୁଟେରା। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଛି। ଘଟଣାସ୍ଥଳରେ ନନ୍ଦନକାନନ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛନ୍ତି। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ପ୍ରଚାର ବି ଜୋର ଧରୁଛି। ପ୍ରାର୍ଥୀମାନେ ନିଜ ଢଙ୍ଗରେ ପ୍ରଚାର କରିବାକୁ ଯାଇ ସୋସିଆଲ ମିଡିଆରେ ଭାଇରାଲ ହେବାର ଦେଖିବାକୁ ମିଳୁଛି। ଏହି କ୍ରମରେ ପଛରେ ପଡ଼ିନାହାନ୍ତି ଅଭିନେତ୍ରୀ। ପ୍ରଚାର କରିବାକୁ ଯାଇ ଜମିରେ ଗହମ କାଟିଛନ୍ତି ହେମା ମାଳିନୀ। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଥୁରା ଲୋକସଭା କ୍ଷେତ୍ର ପାଇଁ ବିଜେପିରୁ ଟିକଟ ପାଇଥିବା ହେମା ମାଳିନୀ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇ ଲୋକଙ୍କ ସହ ଭେଟିବା ସହ ସେମାନଙ୍କ ସୁଖ ଦୁଃଖ ପଚାରି ବୁଝୁଛନ୍ତି। ଗୁରୁବାର ଏକ ଗାଁକୁ ଯାଇ ସେଠିକାର ମହିଳା ଚାଷୀଙ୍କ ସହ କଥା ହୋଇଥିଲେ ହେମା ମାଳିନୀ ଏବଂ ଗହମ ବିଲରେ ପଶି ଫସଲ କାଟିଥିଲେ। ଏହାକୁ ସେ ଏକ୍ସରେ ସେୟାର କରିବା ସହ ଲେଖିଛନ୍ତି ଯେ ମୋତେ ଦେଖି ଏଠିକାର ମହିଳାମାନେ ବେଶ୍ ଖୁସି ହୋଇଯାଇଥିଲେ ଏବଂ ମୋ ସହ ଫଟୋ ଉଠାଇବାକୁ କହିଥିଲେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ହ୍ୱାଇଟ୍ ହାଉସ୍ରେ ଫିଲିପାଇନ୍ସର ରାଜ୍ୟ ମୁଖ୍ୟମାନଙ୍କୁ ଭେଟିଛନ୍ତି। ଭେଟିଥିବା ଦେଶଗୁଡ଼ିକ ମଧ୍ୟରେ ଏହା ହେଉଛି ପ୍ରଥମ ତ୍ରିପାକ୍ଷିକ ଆନୁଷ୍ଠାନିକ ବୈଠକ। ଏହି ତିନି ନେତାଙ୍କ ବୈଠକ ଚାଇନାରେ ବଢୁଥିବା ଚ୍ୟାଲେଞ୍ଜ ସହ ଜଡ଼ିତ ଅଛି। ଚୀନ ସହ ଉଭୟ ଜାପାନ ଏବଂ ଫିଲିପାଇନ୍ସର ସୀମା ବିବାଦ ରହିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ହ୍ୱାଇଟ୍ ହାଉସ୍ରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଏବଂ ଫିଲିପାଇନ୍ସର ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ୍ ଜୁନିୟରଙ୍କ ସହ ଆଲୋଚନା କରିଛନ୍ତି। ଗଣମାଧ୍ୟମକୁ ସୂଚନା ଦେଇ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, ଜାପାନ ଏବଂ ଫିଲିପାଇନ୍ସର ସୁରକ୍ଷା ପାଇଁ ଆମେରିକା ଉତ୍ସର୍ଗୀକୃତ। ଫିଲିପାଇନ୍ସ ଏବଂ ଚୀନ ମଧ୍ୟରେ ବିବାଦର କାରଣ ହେଉଛି ଦ୍ୱିତୀୟ ଥୋମାସ ସୋଲ ଅଞ୍ଚଳ ବିଷୟକୁ ନେଇ। ଫିଲିପାଇନ୍ସର ପାଲୱାନ ଦ୍ୱୀପ ଉପକୂଳଠାରୁ ଏହି ଅଞ୍ଚଳ ପ୍ରାୟ 200 କିଲୋମିଟର ଦୂରରେ ଅଛି। ଉଭୟ ଫିଲିପାଇନ୍ସ ଏବଂ ଚୀନ ଏହି ସ୍ଥାନକୁ ନିଜର ବୋଲି ଦାବି କରୁଛନ୍ତି।
1951ରେ ଫିଲିପାଇନ୍ସ ଏବଂ ଆମେରିକା ମଧ୍ୟରେ ଏକ ଚୁକ୍ତି ହୋଇଥିଲା। ଏଥିରେ କୌଣସି ତୃତୀୟ ଦେଶ ଆକ୍ରମଣ କଲେ ଉଭୟ ଦେଶ ପରସ୍ପରକୁ ସାହାଯ୍ୟ କରିବେ ବୋଲି ଲେଖାହେଇଛି ଏବଂ ଚୀନର ବୃଦ୍ଧି ପାଉଥିବା ଆକ୍ରୋଶର ଜବାବ ଦେବା ଉଦ୍ଦେଶ୍ୟରେ ହ୍ୱାଇଟ୍ ହାଉସ୍ରେ ଅନୁଷ୍ଠିତ ବୈଠକରେ ଏ ନେଇକି ଆଲୋଚନା ହୋଇଛି। ଜେଲ୍ ଭିତରେ ଭାରତ ରାଷ୍ଟ୍ର ସମିତି ନେତ୍ରୀ କେ କବିତାଙ୍କୁ ବାନ୍ଧିଲା ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ କବିତାଙ୍କୁ ଜେରା କରିବାକୁ ଗତ 5 ତାରିଖରେ ଦିଲ୍ଲୀର ରାଉସ୍ ଆଭେନ୍ୟୁ କୋର୍ଟଙ୍କ ଅନୁମତି ଲୋଡ଼ିଥିଲା ସିବିଆଇ। ଆଉ ଅନୁମତି ମିଳିବା ପରେ ଗତ ଶନିବାର ତାଙ୍କୁ ତିହାର ଜେଲ୍ ଭିତରେ ଜେରା କରିଥିଲା। ଆଉ ଗୁରୁବାର ତାଙ୍କୁ ଗିରଫ କରିଛି। ଶୁକ୍ରବାର ତାଙ୍କୁ କୋର୍ଟରେ ହାଜର କରାଇବା ପରେ ରିମାଣ୍ଡ କଷ୍ଟଡି ନେବାକୁ ଆବେଦନ କରିବ ସିବିଆଇ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କେ କବିତା ତେଲେଙ୍ଗାନାର ବିଧାନ ପରିଷଦ ସଦସ୍ୟ ଅଛନ୍ତି। ଗତ ମାସ 15 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କବିତାଙ୍କୁ ତାଙ୍କ ହାଇଦ୍ରାବାଦ ବଞ୍ଜାରା ହିଲ୍ସ ବାସଭବନରୁ ଗିରଫ କରିଥିଲା। କେ କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପର ମୁଖ୍ୟ ବୋଲି କହିଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ ଅଭିଯୁକ୍ତ ବୁଚିବାବୁଙ୍କ ମୋବାଇଲ ଫୋନର ହ୍ୱାଟ୍ସଆପ୍ ଚାଟ୍ ଦେଖି କବିତାଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତିରେ ସାଉଥ ଗ୍ରୁପ ମାଧ୍ୟମରେ 100 କୋଟି ଟଙ୍କା ଲାଞ୍ଚ କାରବାର ହୋଇଥିବା ଅଭିଯୋଗ ରହିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବ୍ୟକ୍ତିଗତ ସଚିବ ଥିବା ବିଭବ କୁମାର ଚାକିରିରୁ ବହିଷ୍କୃତ ହୋଇଛନ୍ତି। ଉପରାଜ୍ୟପାଳ ବିନୟ ସକ୍ସେନା ତାଙ୍କୁ ବହିଷ୍କାର କରିଛନ୍ତି। କେନ୍ଦ୍ରୀୟ ସରକାରୀ ଅଧିକାରୀ ନିଯୁକ୍ତି ଆଇନର ଉଲ୍ଲଂଘନ କରାଯାଇ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ନିଯୁକ୍ତି ଦିଆଯାଇଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ କରିଛନ୍ତି ଉପରାଜ୍ୟପାଳ। 2007ରେ ନଏଡାରେ କୌଣସି ଏକ ଘଟଣାକୁ ନେଇ ଅନ୍ୟ ଜଣେ ସରକାରୀ ଅଧିକାରୀଙ୍କୁ ବିଭବ କୁମାର ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ଏପରି ସ୍ଥିତିରେ ବିଭବ କୁମାରଙ୍କୁ ନିଯୁକ୍ତି ଦେବା ଏବଂ ଏହା ପୂର୍ବରୁ ତାଙ୍କ ଚରିତ୍ର ଏବଂ ପୂର୍ବ ରେକର୍ଡକୁ ଅନୁଧ୍ୟାନ କରିବାର ଥିଲା। ନିଯୁକ୍ତି ବେଳେ ଏହି ଘଟଣାକୁ ଗୋପନୀୟ ରଖାଯାଇଥିଲା ବୋଲି ବହିଷ୍କାର ନିର୍ଦ୍ଦେଶନାମାରେ ଲେଖିଛନ୍ତି ଉପରାଜ୍ୟପାଳ। ସେପଟେ ଉପରାଜ୍ୟପାଳଙ୍କ ଏପରି ପଦକ୍ଷେପକୁ ନେଇ ବର୍ଷିଛି ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିକୁ ଶେଷ କରିଦେବାକୁ ବିଜେପି ଏପରି କରୁଥିବା ଅଭିଯୋଗ କରିଛି ଆପ୍। ଭିଏତନାମର ଜଣାଶୁଣା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ତଥା ଆରବପତି ଟ୍ରୁଙ୍ଗ ମି ଲାନଙ୍କର ମୃତ୍ୟୁଦଣ୍ଡାଦେଶ। 12.5 ବିଲିୟନ ଡଲାର ଠକେଇ ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡାଦେଶ ମିଳିଛି। ଟ୍ରୁଙ୍ଗ ମି ଲାନଙ୍କ ଭାନ୍ ଥିନ୍ ଫ୍ୟାଟ୍ ଏବଂ ଡେଭଲପର କମ୍ପାନୀ ଭିଏତନାମର ସବୁଠାରୁ ବଡ଼ ନିର୍ମାଣକାରୀ ସଂସ୍ଥା। ଗତ 10 ବର୍ଷ ମଧ୍ୟରେ ଏହି ସଂସ୍ଥା ସାଇଗନ କମର୍ସିଆଲ ବ୍ୟାଙ୍କରୁ ଏକାଧିକ ପର୍ଯ୍ୟାୟରେ 12.5 ବିଲିୟନ ଡଲାର ଜାଲିଆତି କରିନେଇଥିବା ଅଭିଯୋଗ ହୋଇଥିଲା, ଯାହାର ଶୁଣାଣି କରି ଭିଏତନାମର ହୋଚି ମିନ୍ ସିଟି କୋର୍ଟ ଟ୍ରୁଙ୍ଗ ମି ଲାନଙ୍କୁ ମୃତ୍ୟୁଦଣ୍ଡାଦେଶ ଶୁଣାଇଛନ୍ତି। ଲାନଙ୍କ ସହ ଥିବା 85 ଜଣ ସହ ଅଭିଯୁକ୍ତଙ୍କ ମଧ୍ୟରୁ କିଛି ସେଣ୍ଟ୍ରାଲ ବ୍ୟାଙ୍କ କର୍ମଚାରୀ, ପୂର୍ବତନ ସରକାରୀ ଅଧିକାରୀ ଏବଂ ସାଇଗନ କମର୍ସିଆଲ ବ୍ୟାଙ୍କର ପୂର୍ବତନ ଏକ୍ଜିକ୍ୟୁଟିଭ ଅଛନ୍ତି। ସେମାନଙ୍କ ବିରୋଧରେ ଆର୍ଥିକ ତୋଷାରପାତ, ଲାଞ୍ଚ ଗ୍ରହଣ, କ୍ଷମତାର ଦୁରୁପଯୋଗ ସହ ଏବଂ ବ୍ୟାଙ୍କିଂ ଆଇନର ଉଲ୍ଲଂଘନ ଅଭିଯୋଗ ଅଛି। ଆର୍ଥିକ ହେରଫେର ମାମଲାରେ ରିଅଲ ଇଷ୍ଟେଟ୍ ଟାଇକୁନ୍ ଲାନଙ୍କୁ ଯେଉଁ ମୃତ୍ୟୁଦଣ୍ଡାଦେଶ ମିଳିଛି, ତାହା ଭିଏତନାମରେ ପ୍ରାୟତଃ ବିରଳ। 12.5 ବିଲିୟନ ଡଲାର ଏହି ଆର୍ଥିକ ହେରଫେର ମାମଲାରେ ଭିଏତନାମର ପ୍ରାୟ 42,000 ଲୋକ ପ୍ରଭାବିତ ହୋଇଛନ୍ତି। ହୋଚି ମିନ୍ ସିଟି କୋର୍ଟରେ 5 ସପ୍ତାହ ଧରି ମାମଲାର ଶୁଣାଣି ଚାଲିଥିଲା। ସୈନିକ ସ୍କୁଲକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିଲେ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଆରଟିଆଇ ରିପୋର୍ଟକୁ ଆଧାର କରି ରାଷ୍ଟ୍ରପତିଙ୍କୁ ଦୁଇ ପୃଷ୍ଠା ସମ୍ବଳିତ ପତ୍ର ଲେଖିଛନ୍ତି ଖଡ଼ଗେ, ଯେଉଁଥିରେ ସେ ଅନୁରୋଧ କରିଛନ୍ତି ଯେ ନୂଆ ପିପିପି ମଡେଲ ଜରିଆରେ କେନ୍ଦ୍ର ସରକାର ସୈନିକ ସ୍କୁଲର ଘରୋଇକରଣ କରୁଛନ୍ତି। ବର୍ତ୍ତମାନ 62% ସୈନିକ ସ୍କୁଲର ଘରୋଇକରଣ ସରିଛି, ଆଉ ସେହି 62% ସ୍କୁଲର ମାଲିକାନା ବିଜେପି ଏବଂ ଆରଏସ୍ଏସ୍ ସହ ସମ୍ପୃକ୍ତ ବ୍ୟକ୍ତିବିଶେଷ ଏବଂ ସଂସ୍ଥାକୁ ଦିଆଯାଇଛି। ତୁରନ୍ତ ଏହାକୁ ବନ୍ଦ କରାଯାଉ ଏବଂ ଏ ସଂକ୍ରାନ୍ତ ହୋଇଥିବା 40ଟି ଯାକ ବୁଝାମଣାକୁ ଅବିଳମ୍ବେ ରଦ୍ଦ କରାଯାଉ ବୋଲି ରାଷ୍ଟ୍ରପତିଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ। 1961 ମସିହାରେ ସେତେବେଳର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅମଳରେ ସୈନିକ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ଖଡ଼ଗେଙ୍କ କହିବା କଥା, ବର୍ତ୍ତମାନ ଦେଶରେ ଥିବା 33ଟି ସୈନିକ ସ୍କୁଲ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ସରକାରଙ୍କ ପାଣ୍ଠି ଦ୍ୱାରା ପରିଚାଳିତ। ପ୍ରତିରକ୍ଷା ମନ୍ତ୍ରାଳୟ ଅଧୀନରେ ଥିବା ସୈନିକ ସ୍କୁଲ ସୋସାଇଟି ମାଧ୍ୟମରେ ହିଁ ସେସବୁ ପରିଚାଳିତ ହେଉଛି। କ୍ଷମତାକୁ ଆସିବା ପରେ ମଧ୍ୟ କେବେ ବି କେଉଁ ଦଳ ଏପରି ପଦକ୍ଷେପ ନେଇନାହାନ୍ତି, ଯାହା ବର୍ତ୍ତମାନ ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାର ନେଉଥିବା ପତ୍ରରେ ଲେଖିଛନ୍ତି ଖଡ଼ଗେ। ସାମରିକ ବାହିନୀ ଏବଂ ସୈନିକ ସ୍କୁଲକୁ ସବୁବେଳେ ରାଜନୀତିଠାରୁ ଉର୍ଦ୍ଧ୍ୱରେ ରଖାଯାଇଛି, କିନ୍ତୁ ଏହି ସରକାର ଅମଳରେ କାହିଁକି ସେଥିରେ ବ୍ୟତିକ୍ରମ ହେଉଛି, ସେ ନେଇ ପତ୍ରରେ ଉଲ୍ଲେଖ କରିଛନ୍ତି ଖଡ଼ଗେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖିବା ପୂର୍ବରୁ ଆରଟିଆଇ ସୂଚନା ଆଧାରିତ ରିପୋର୍ଟ କିଛି ଖବରକାଗଜରେ ପ୍ରକାଶ ପାଇସାରିଥିଲା, ଯାହାକୁ ଖଣ୍ଡନ କରିସାରିଛନ୍ତି କେନ୍ଦ୍ର ସରକାର। ନୂଆ କରି ଖୋଲା ହୋଇଥିବା 100 ସୈନିକ ସ୍କୁଲ ମଧ୍ୟରୁ 40ଟି ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏହି ନୂଆ ପିପିପି ମଡେଲ ଅନୁସାରେ ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀର 50% ପିଲାଙ୍କ ପାଇଁ ବାର୍ଷିକ ଖର୍ଚ୍ଚର 50% କେନ୍ଦ୍ର ସରକାର ଦେବେ। ବର୍ତ୍ତମାନ ସୈନିକ ସ୍କୁଲ ସୋସାଇଟି ଏଥିପାଇଁ ଇନସେଣ୍ଟିଭକୁ ବାଦ ଦେଲେ ବର୍ଷକୁ କୋଟିଏ 20 ଲକ୍ଷ ଟଙ୍କା ଦେଉଛି। ଏପରି ସ୍ଥିତିରେ ସୈନିକ ସ୍କୁଲର ରାଜନୀତିକରଣ ଏବଂ ଘରୋଇକରଣ ତୁରନ୍ତ ରୋକିବା ପାଇଁ ରାଷ୍ଟ୍ରପତି ହସ୍ତକ୍ଷେପ କରନ୍ତୁ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି। ବିବାଦରେ ପଶ୍ଚିମବଙ୍ଗର ବିଜେପି ନେତା ତଥା ସାଂସଦ ଖଗେନ ମୁର୍ମୁ। ମାଲଦା ଉତ୍ତର ଲୋକସଭା ଆସନ ପାଇଁ ପ୍ରଚାର ବେଳେ ଜଣେ ମହିଳାଙ୍କୁ ଚୁମ୍ବନ ଦେଇ ସେ ବିବାଦରେ ଫସିଛନ୍ତି। ତୃଣମୂଳ କଂଗ୍ରେସ ଖଗେନ ମୁର୍ମୁଙ୍କୁ ଚୁମ୍ବନ ଦିଆ ଭିଜୁଆଲ ଏବଂ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ି ବିଜେପିକୁ ଟାର୍ଗେଟ କରିଛି। ବିଜେପିକୁ ମହିଳା ବିରୋଧୀ କହିଛି ଟିଏମସି।
ଯଦି କେହି ବିଶ୍ୱାସ କରୁନାହାନ୍ତି, ତେବେ ଏହି ଫଟୋ ଏବଂ ଭିଜୁଆଲକୁ ଦେଖିଲେ ସବୁକିଛି ଜାଣିପାରିବେ ବୋଲି ସୋସିଆଲ ସାଇଟ୍ରେ ଉଲ୍ଲେଖ କରିଛି ତୃଣମୂଳ କଂଗ୍ରେସ। ମହିଳା କୁସ୍ତିଯୋଦ୍ଧାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ମଧ୍ୟ ଏହି ପରିପ୍ରେକ୍ଷୀରେ ହାଇଲାଇଟ୍ କରିଛି ତୃଣମୂଳ କଂଗ୍ରେସ। ଖଗେନ ମୁର୍ମୁ କେବଳ ଜଣେ ମହିଳାଙ୍କୁ ଚୁମ୍ବନ ଦେଇନାହାନ୍ତି, ପ୍ରଚାର ବେଳେ ମହିଳାଙ୍କ କାନ୍ଧ ଏବଂ ପିଠିରେ ହାତ ପକାଇ ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେପଟେ ଏହି ଘଟଣାକୁ ସ୍ନେହ ଶ୍ରଦ୍ଧାର ରୂପ ଦେଇଛନ୍ତି ସମ୍ପୃକ୍ତ ମହିଳା। ଖଗେନ ମୁର୍ମୁ ତାଙ୍କ ପିତୃତୁଲ୍ୟ। ଯଦି ଜଣେ ପିତୃତୁଲ୍ୟ ଲୋକ ସ୍ନେହ ଶ୍ରଦ୍ଧାରେ ଚୁମ୍ବନ ଦେଲେ, ତେବେ ସେଥିରେ ଅସୁବିଧା କ'ଣ ବୋଲି ସ୍ଥାନୀୟ ଗଣମାଧ୍ୟମକୁ କହିଛନ୍ତି ସମ୍ପୃକ୍ତ ମହିଳା ଜଣକ। ଏହି ଘଟଣାକୁ ବିବାଦୀୟ ରୂପ ଦେଉଥିବା ଲୋକଙ୍କ ଚିନ୍ତାଧାରାକୁ ତୀବ୍ର ସମାଲୋଚନା ସେ କରିଛନ୍ତି। ସେପଟେ ଖଗେନ ମୁର୍ମୁ ମଧ୍ୟ ବାପ ଝିଅର ସ୍ନେହ ଶ୍ରଦ୍ଧା ସମ୍ପର୍କ କଥା କହି ସମ୍ପୃକ୍ତ ମହିଳାଙ୍କ ତାଳରେ ତାଳ ମିଳାଇଛନ୍ତି। ଏ ପ୍ରସଙ୍ଗ ନୁହେଁ, କିନ୍ତୁ ଏହାକୁ ପ୍ରସଙ୍ଗ କରି ତୃଣମୂଳ କଂଗ୍ରେସ ତାର ବିକୃତ ଚିନ୍ତାଧାରାର ପରିଚୟ ଦେଉଥିବା ଖଗେନ ମୁର୍ମୁ କହିଛନ୍ତି। ପୂର୍ବରୁ ସିପିଏମ୍ ବିଧାୟକ ଥିଲେ ଖଗେନ ମୁର୍ମୁ। 2019ରେ ସେ ବିଜେପିରେ ଯୋଗଦେଇ ମାଲଦା ଉତ୍ତର ଆସନରୁ ସାଂସଦ ହୋଇଥିଲେ। ଆଉ ଏଥର ମଧ୍ୟ ସେହି ଆସନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ସମାଜବାଦୀ ପାର୍ଟି ଜାରି କଲା ତାର ନିର୍ବାଚନୀ ଇସ୍ତାହାର, ଯାହାର ନାଁ ରହିଛି ଜନତା କା ମାଙ୍ଗ ପତ୍ର ହମାରା ଅଧିକାର। କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର ଆସିଲେ ପ୍ରଥମେ ଅଗ୍ନିପଥ ଯୋଜନା ରଦ୍ଦ ହେବ। ସେନାବାହିନୀରେ ନିଯୁକ୍ତିକୁ ପୂର୍ବଭଳି ନିୟମିତ କରାଯିବ। 2025 ସୁଦ୍ଧା ଦେଶରେ ହେବ ଜାତିଭିତ୍ତିକ ଜନଗଣନା। ଗଣତନ୍ତ୍ର ଓ ସମ୍ବିଧାନ ସୁରକ୍ଷା ପାଇଁ ନିଆଯିବ ଶକ୍ତ ପଦକ୍ଷେପ। ସମସ୍ତଙ୍କୁ ସାମାଜିକ ନ୍ୟାୟ ଏବଂ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିବ ବୋଲି ଇସ୍ତାହାର ପତ୍ରରେ ପ୍ରତିଶ୍ରୁତି ଦେଇଛି ସମାଜବାଦୀ ପାର୍ଟି। ଲକ୍ଷ୍ନୌରେ ପାର୍ଟି ମୁଖ୍ୟାଳୟରେ ଦଳ ସୁପ୍ରିମୋ ଅଖିଳେଶ ସିଂ ଯାଦବଙ୍କ ଉପସ୍ଥିତିରେ ଜାରି ହୋଇଛି ନିର୍ବାଚନୀ ଇସ୍ତାହାର ପତ୍ର। ଚଳିତ ଥର ହାଇଟେକ୍ କ୍ୟାମ୍ପେନ୍ରେ ସମସ୍ତଙ୍କୁ ପଛରେ ପକାଇବ ବିଜେଡି। ଖାସ୍ କରି ଦଳର ମୁଖିଆ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କରିବେ ସଭାସମିତି ଓ ରୋଡ୍ ଶୋ। ଚଳିତ ଥର ଦଳ ନବୀନଙ୍କୁ ନେଇ ଅଧିକରୁ ଅଧିକ ରୋଡ୍ ଶୋ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି। ତେବେ ବଡ଼ କଥା ହେଉଛି, ଗତଥର ଭଳି ଏଥର ମଧ୍ୟ ଗୋଟିଏ ନୁହେଁ, ଦୁଇ ଦୁଇଟି ହାଇଟେକ୍ ବସ୍ରେ ପ୍ରଚାର କରିବ ଦଳ। ଏଥିଲାଗି ରାଜ୍ୟ ବାହାରୁ ଦୁଇଟି ହାଇଟେକ୍ ବସ୍ ଅଣାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ବସିବା ଲାଗି ସ୍ୱତନ୍ତ୍ର ଚାମ୍ବର ସହ ବସ୍ ଉପରକୁ ଉଠି ଲୋକଙ୍କୁ ଅଭିବାଦନ ଏବଂ ସମ୍ବୋଧନ କରିବା ଲାଗି ସ୍ୱତନ୍ତ୍ର ପ୍ଲାଟଫର୍ମ ମଧ୍ୟ ରହିବ। ଗୋଟିଏ ବସ୍ ପଶ୍ଚିମ ଓଡ଼ିଶାରେ ଏବଂ ଅନ୍ୟଟି ଦକ୍ଷିଣ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଚାର ଲାଗି ଏହା ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ ଆସିବ। ଖୁବ୍ ଶୀଘ୍ର ଏହି ବସ୍ ଦୁଇଟି ରାଜ୍ୟରେ ପହଞ୍ଚିବ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ନେତୃତ୍ୱରେ ମିଶିଲେ ବିଜେଡିର ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ କାଳନ୍ଦୀ ପ୍ରଧାନ। କାଳନ୍ଦୀଙ୍କ ସମେତ ବହୁ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏ ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ବସ୍ତି ବାସିନ୍ଦାଙ୍କୁ 650 ସ୍କୋୟାର ଫୁଟର ଘର ସହ ପଟ୍ଟା ଦିଆଯିବ। ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସନ୍ତା 15 ତାରିଖ ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏଥିପାଇଁ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଶନିବାର ସ୍କ୍ରିନିଂ ବୈଠକ ଏବଂ ରବିବାର ସିଇସି ବୈଠକ ବସିବ। ବୈଠକ ଚୂଡ଼ାନ୍ତ ପରେ ଆସିବ ଏକାଧିକ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 49 ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ଏଥିସହ 8ଟି ଲୋକସଭା ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଥିଲା। ବିଜେଡି ଗଡ଼ ଦିଗପହଣ୍ଡିରେ ବିଗ୍ ଫାଇଟ୍। ବିଜେଡିର ବିପ୍ଳବ ପାତ୍ର ବନାମ ବିଜେପିର ସିଦ୍ଧାନ୍ତ ମହାପାତ୍ର। ଲଗାତାର ଭାବେ ବିଜେଡିର ସୂର୍ଯ୍ୟନାରାୟଣ ପାତ୍ର ଏଠାରୁ ଜିତି ଆସୁଥିବା ବେଳେ ଏଥର ତାଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଟିକଟ ଦେଇଛି ବିଜେଡି। ବାପା କରିଥିବା ବିକାଶର କାମ ଏବଂ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାକୁ ନେଇ ଭୋଟ ମାଗୁଛନ୍ତି ବିପ୍ଳବ। ସେପଟେ ବିଜେପି ବିଜେଡି ନେତା ତଥା ପୂର୍ବତନ ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କୁ ଟିକଟ ଦେଇଛି। ସିଦ୍ଧାନ୍ତ ସାଂସଦ ଥିବାବେଳେ ଦିଗପହଣ୍ଡିରେ ଅନେକ କାମ କରିଛନ୍ତି ଏବଂ ତାଙ୍କର ସଂଗଠନ ବି ଅଛି। ସେଥିପାଇଁ ଏଥର ଦିଗପହଣ୍ଡିରେ ହେବାକୁ ଯାଉଛି କାଣ୍ଟେକି ଟକ୍କର। ଦୁଇ ଜଣ ଯୁବ ପ୍ରାର୍ଥୀ ହୋଇଥିବାରୁ ଲଢ଼େଇ ଜୋରଦାର ହେବା ନେଇ ଆକଳନ କରାଯାଉଛି। ନବୀନ ନିବାସରେ ବିଧାୟକ ପ୍ରାର୍ଥୀଙ୍କ ଭିଡ଼। ଗତକାଲି 9 ବିଧାନସଭା ଏବଂ ବାଲେଶ୍ୱର ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଆଜି ସମସ୍ତେ ନବୀନ ନିବାସରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଟିକଟ ପାଇଥିବା ନେତା। ବିଜେଡି ଲୋକସଭା ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର, ସମ୍ବଲପୁର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ପ୍ରାର୍ଥୀ ରୋହିତ ପୂଜାରୀ, ପାରାଦୀପ ବିଧାୟକ ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, ଲକ୍ଷ୍ମୀପୁର ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି ନବୀନ ନିବାସରେ ପହଞ୍ଚିଥିଲେ। ସେହିପରି ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନା, ନର୍ଲା ବିଧାୟକ ପ୍ରାର୍ଥୀ ମନୋରମା ମହାନ୍ତି ପ୍ରମୁଖ ନବୀନ ନିବାସରେ ଉପସ୍ଥିତ ଅଛନ୍ତି। ନବୀନ ନିବାସରେ କଳାକାରଙ୍କ ଭିଡ଼। ଫିଲ୍ମ ଅଭିନେତା ଅଭିନେତ୍ରୀଙ୍କୁ ଦେଖିବାକୁ ମିଳିଛି ନବୀନ ନିବାସରେ। ତାଳଚେରରୁ ପୁଣି ବିଜେଡି ପ୍ରାର୍ଥୀ ହେଲେ ବ୍ରଜକିଶୋର ପ୍ରଧାନ। ଘୋଷଣା ପରେ ବ୍ରଜଙ୍କ ସମର୍ଥକ ଏବଂ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ନିଜେ ବ୍ରଜ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ଥିବା ଭରସା ଏବଂ ବିଶ୍ୱାସକୁ ବଜାୟ ରଖିବା ସହ ତାଳଚେର ଅଞ୍ଚଳର ବିକାଶ ଦିଗରେ କାମ କରିବେ ବୋଲି ସେ କହିଛନ୍ତି।
ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେଡିର ଜୋରସୋରରେ ନିର୍ବାଚନୀ ପ୍ରଚାର। ଏକାମ୍ର ନିର୍ବାଚନ ମଣ୍ଡଳୀର ଗଣ୍ଡମୁଣ୍ଡା ପୋଖରୀପୁଟରେ ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା, ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଚା ପିଇ ଭୋଟ ମାଗିଛନ୍ତି। ବରା ଖାଇବା ସହ ଚା ପିଇଛନ୍ତି। ରାଜ୍ୟରେ ପୁଣି ହିଟ୍ୱେଭ୍ କଣ୍ଡିସନ ବଢ଼ିଲା ଖରା ତାତି ଓ ଗୁଳୁଗୁଳି। ଦିନବେଳା ଅସହ୍ୟ ଖରା ହେଉଥିବା ବେଳେ ରାତିରେ ଗୁଳୁଗୁଳି ରହିବ। ଆଜିଠାରୁ 4 ଦିନ ଯାଏ 6ରୁ 8 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 15 ତାରିଖରୁ ହେବ ଅଗ୍ନିବର୍ଷା ସ୍ଥିତି, 40 ଡିଗ୍ରୀ ପାର କରିବ ପାରଦ। ବିଶେଷ କରି ଆସନ୍ତାକାଲିଠୁ ଅସମ୍ଭାଳ ହେବ ତାତି। 15 ତାରିଖ ବେଳକୁ କିଛି କିଛି ସ୍ଥାନରେ ଅଗ୍ନିବର୍ଷା ହେବ। 14 ତାରିଖ ପରଠାରୁ ରାଜ୍ୟକୁ ପୁଣି ଥରେ ହିଟ୍ୱେଭ୍ ସ୍ଥିତି ଫେରିବ। 14ରେ କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଅନୁଗୁଳରେ ହିଟ୍ୱେଭ୍ ସ୍ଥିତି ରହିବ ଏବଂ ହିଟ୍ ଆଣ୍ଡ ହ୍ୟୁମିଡ୍ ସ୍ଥିତି ମଧ୍ୟ ରହିବ। 15 ତାରିଖ ପାଇଁ ହିଟ୍ୱେଭ୍ ପାଇଁ ମାଲକାନଗିରି, କୋରାପୁଟ, କଟକ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପ୍ରବଳ ଖରା ଗରମ ଅନୁଭୂତ ହେବ। ଏଥିସହ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ମଧ୍ୟ ବୃଦ୍ଧି ପାଇବ। 16 ତାରିଖ ବେଳକୁ 40 ଡିଗ୍ରୀ ଉପରେ ପାରଦ ରହିବା ନେଇ ଆକଳନ କରାଯାଉଛି। ସେପଟେ ବର୍ଷା ଏବଂ ମେଘୁଆ ଆକାଶ ଯୋଗୁଁ ଗତକାଲି ତାପମାତ୍ରା କମିଥିଲା। ଢେଙ୍କାନାଳ କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ବିଜେପି ଟିକଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି 40ଟି ପଞ୍ଚାୟତର 1000ରୁ ଅଧିକ ବିଜେପି କର୍ମୀ। କାମାକ୍ଷାନଗର ଆସନରେ ଦୀର୍ଘ ବର୍ଷ ଧରି ସଂଗଠନ କରିଥିବା ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ଟିକଟ ନ ଦେଇ ଅନ୍ୟ ଜଣଙ୍କୁ ଟିକଟ ଦେଇଥିବା କର୍ମୀ ଅଭିଯୋଗ କରିଛନ୍ତି। ଢେଙ୍କାନାଳ କାମାକ୍ଷାନଗର ବିଧାନସଭା କ୍ଷେତ୍ରରେ ବିଜେପି ଟିକଟକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି 40ଟି ପଞ୍ଚାୟତର 1000ରୁ ଅଧିକ ବିଜେପି କର୍ମୀ। କାମାକ୍ଷାନଗର ଆସନରେ ଦୀର୍ଘ ବର୍ଷ ଧରି ସଂଗଠନ କରିଥିବା ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ଟିକଟ ନ ଦେଇ ଅନ୍ୟ ଜଣଙ୍କୁ ଦେଇଥିବା କର୍ମୀ କହିଛନ୍ତି। ଦେବଦତ୍ତ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କଲେ କାମାକ୍ଷାନଗରରେ ବିଜେପିର ବିଜୟ ସୁନିଶ୍ଚିତ ହେବ ବୋଲି କର୍ମୀ କହିଛନ୍ତି। ନଚେତ ଆଗାମୀ ଦିନରେ ଦେବଦତ୍ତଙ୍କ ପାଇଁ ଶକ୍ତି ପ୍ରଦର୍ଶନ କରିବେ ବୋଲି ଖୋଲାଖୋଲି କହିଛନ୍ତି କର୍ମୀ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ କମଳା ଦାସଙ୍କ ପରଲୋକ। କଟକର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କମଳା ଦାସଙ୍କ ପରଲୋକ ହୋଇଛି। ଭୋଗରାଇର ବିଧାୟକ ତଥା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ କମଳା ଦାସ। ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ କମଳା ଦାସ। ତିନିଥର ବିଧାୟିକା ଥିଲେ କମଳା। 1990ରୁ 2000 ମସିହା ପର୍ଯ୍ୟନ୍ତ ଜନତା ଦଳରୁ ବିଧାୟିକା ଥିଲେ। ସେହିପରି 2000ରୁ 2004 ପର୍ଯ୍ୟନ୍ତ ବିଜେଡି ଟିକଟରୁ ଲଢ଼ି ବିଧାୟିକା ହୋଇଥିଲେ। ବିଦ୍ୟୁତ୍ ଖୁଣ୍ଟକୁ ପିଟି ବ୍ରିଜ୍ରୁ ତଳକୁ ଖସିଲା ଟ୍ରକ୍। 16 ନମ୍ବର ଏନ୍ଏଚ୍ ଭଦ୍ରକ ଗେଲପୁର ଛକ ନିକଟ ବ୍ରିଜ୍ରୁ ତଳକୁ ଖସି ପଡ଼ିଛି ଟ୍ରକ୍। ଦୁର୍ଘଟଣା ଟ୍ରକ୍ ଡ୍ରାଇଭର ସହ ହେଲ୍ପର ଗୁରୁତର। କଦଳୀ ବୋଝେଇ କରି କଟକରୁ ବାଲେଶ୍ୱର ଯାଉଥିଲା ଟ୍ରକ୍ଟି। ନିର୍ବାଚନ ପୂର୍ବରୁ ସୁନ୍ଦରଗଡ଼ ସୀମାନ୍ତ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂଭୂମ ପୋଲିସକୁ ବଡ଼ ସଫଳତା ମିଳିଛି। ମାଓବାଦୀ ସଂଗଠନ ସହ ଜଡ଼ିତ 15 ଜଣ ସକ୍ରିୟ ମାଓ ସଦସ୍ୟ ଗୁରୁବାର ଦିନ ଝାଡ଼ଖଣ୍ଡ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ମଧ୍ୟରେ 2 ଜଣ ମହିଳା ନକ୍ସଲ ଥିବାବେଳେ 13 ଜଣ ପୁରୁଷ ନକ୍ସଲ ଅଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ପଶ୍ଚିମ ସିଂଭୂମ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ବିରୋଧରେ ବହୁ ଗୁରୁତର ମାମଲା ରହିଛି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀ ଝାଡ଼ଖଣ୍ଡ ଅଞ୍ଚଳର ବାସିନ୍ଦା ଅଟନ୍ତି। ଚାଇବାସା ପୋଲିସ ଦ୍ୱାରା ଆୟୋଜିତ ଏହି ଆତ୍ମସମର୍ପଣ ଶିବିରରେ Jharkhand Kolhan DIG Manoj Kumar, CRPF DIG Puran Singh, CRPF commandant Ambujnath, CRPF commandant Pravesh Kumar, CRPF commandant Sanjay Singh, Chaibasa ଜିଲ୍ଲାପାଳ କୁଲଦୀପ ଚୌଧୁରୀ, ଚାଇବାସା ଏସ୍ପି ଆଶୁତୋଷ ଶେଖର ପ୍ରମୁଖ ଉପସ୍ଥିତ ଥିଲେ। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କୁ ଫୁଲତୋଡ଼ା ଏବଂ ଅଙ୍ଗବସ୍ତ୍ର ଦେଇ ସମାଜର ମୁଖ୍ୟଧାରାରେ ଫେରିବା ପାଇଁ ଧନ୍ୟବାଦ ସମସ୍ତେ ଜଣାଇଥିଲେ। ସମସ୍ତ ମାଓବାଦୀଙ୍କ ପାଇଁ ପ୍ରଚାର ସରକାରୀ ଯୋଜନା ଯୋଗାଇ ଦିଆଯିବ ଏବଂ ନିର୍ବାଚନ ପୂର୍ବରୁ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣକୁ ପୋଲିସ ଅଧିକାରୀମାନେ ଏକ ବଡ଼ ସଫଳତା ବୋଲି କହିଛନ୍ତି। ଖୋର୍ଦ୍ଧା ବେଗୁନିଆ ବ୍ଲକ ନିଧିପୁରରେ ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ଗତକାଲି ବିଳମ୍ବିତ ରାତିରେ 14 ଟିକିଆ ହାତୀପଲ ନିଧିପୁର ଅଞ୍ଚଳରେ ବିଭିନ୍ନ ପନିପରିବା ବିଲରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଫସଲ ନଷ୍ଟ ପରେ ଚିନ୍ତାରେ ଚାଷୀ। ବନ ବିଭାଗର ପାଟ୍ରୋଲିଂ ସଠିକ୍ ଭାବରେ ନ ହେବା ଏବଂ ଠିକ୍ ସମୟରେ ହାତୀ ଘୋଡ଼ାଇବାରେ ବିଫଳ ହେଉଥିବାର ଅଭିଯୋଗ କରିଛନ୍ତି ଚାଷୀ। ତୁରନ୍ତ ଏଥିପ୍ରତି ଧ୍ୟାନ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଯୁବ ବିଜେଡି ପକ୍ଷରୁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ପାଇଁ ପ୍ରଚାର ଜୋରଦାର କରାଯାଇଛି। ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଜୋରଦାର ପ୍ରଚାର କରାଯାଇଛି। ଧର୍ମଶାଳା ଯୁବ ବିଜେଡି ସଭାପତି କ୍ଷିତୀଶ ନାୟକଙ୍କ ନେତୃତ୍ୱରେ ଯୁବ ବିଜେଡିର କର୍ମକର୍ତ୍ତା ମିର୍ଜାପୁର ସ୍ଥିତ ଶ୍ୟାମସୁନ୍ଦର ମନ୍ଦିରରେ ପୂଜାର୍ଚ୍ଚନା କରି ପ୍ରଚାର ଆରମ୍ଭ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ରେ ଯୁବ ବିଜେଡି ପକ୍ଷରୁ ବିଧାୟକଙ୍କ ପାଇଁ ପ୍ରଚାର କରାଯାଇଛି। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା ଏବଂ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ହୋଇଥିବା ବିକାଶ ଧାରାକୁ ମୁଦା କରି ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି ଯୁବ ବିଜେଡିର କର୍ମକର୍ତ୍ତା। ଘର ଘର ବୁଲି ଲୋକଙ୍କୁ ସରକାରଙ୍କ ବିକାଶର ଏକ ପୁସ୍ତିକା ବଣ୍ଟନ କରିବା ସହ ପ୍ରତ୍ୟେକ ଘରେ ଦଳୀୟ ପତାକା ମଧ୍ୟ ଲଗାଇଛନ୍ତି। ଆଗାମୀ ଦିନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି କିପରି ଅଧିକ ସଫଳତା ପାଇବ, ସେଥିପାଇଁ ଯୁବ ବିଜେଡି ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଏଥର ନିର୍ବାଚନରେ ସମ୍ବଲପୁର ଲୋକସଭା ଆସନକୁ ନେଇ ଚାରିଆଡ଼େ ଚର୍ଚ୍ଚା, କାରଣ ଏଠାରେ ଦୁଇ ହେଭିୱେଟ୍ଙ୍କ ମଧ୍ୟରେ ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟପଟେ ଅଛନ୍ତି ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆଉ ଏ ଲଢ଼େଇରେ ଜିତିବା ପାଇଁ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ।
ସମ୍ବଲପୁରର ବରିଷ୍ଠ ନାଗରିକ ଏବଂ ଦଳୀୟ କର୍ମୀଙ୍କ ସହ 24 ନିର୍ବାଚନକୁ ନେଇ ବୈଠକ କରିଛନ୍ତି ଧର୍ମେନ୍ଦ୍ର। ଗୁରୁବାର ସକାଳେ ସମ୍ବଲପୁର ଜିଏମ୍ କଲେଜ ଛକରେ ଥିବା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ କେନ୍ଦ୍ରମନ୍ତ୍ରୀ। ବିଜେପି କାର୍ଯ୍ୟକର୍ତ୍ତାଙ୍କର ବହୁ ସହ ସମାଜସେବୀ ଏବଂ ବୁଦ୍ଧିଜୀବୀଙ୍କ ସହ ସେ ମଧ୍ୟ ଆଲୋଚନା କରିଥିଲେ। ଏ ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ସମ୍ବଲପୁର ପ୍ରତିନିଧି ହେବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ଓଡ଼ିଶାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଜେପି ପାଖରେ ସେ ଋଣୀ ବୋଲି କହିଛନ୍ତି। ସମ୍ବଲପୁରରୁ ତାଙ୍କୁ ବିଜେପି ଲୋକସଭା ପ୍ରାର୍ଥୀ କରୁଥିବାରୁ ସେ ସମ୍ବଲପୁରବାସୀଙ୍କ ଆଶୀର୍ବାଦର କାମନା କରୁଛନ୍ତି। ଯୁବପିଢ଼ି ପ୍ରଥମ ଥର ମତଦାନ କରିବାକୁ ଯାଉଥିବା ଯୁବ ଭୋଟର, ମହିଳା ଭୋଟରଙ୍କ ସହ ବୟସ୍କ ଭୋଟରଙ୍କୁ ଧର୍ମେନ୍ଦ୍ର ନିବେଦନ କରିଛନ୍ତି ଯେ ସମସ୍ତେ ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ମତଦାନ କରନ୍ତୁ। ଲୋକଙ୍କୁ ବୁଝିବା, ସେମାନଙ୍କ କଥା ଶୁଣିବା, ଲୋକମାନଙ୍କୁ ନିଜ କଥା କହିବାର ଏକ ସୁବର୍ଣ୍ଣ ସୁଯୋଗ ଏବଂ ଏହାକୁ ନେଇ ଦେଶରେ ଗଣତନ୍ତ୍ର ଆଗକୁ ବଢୁଛି। ଆମ ଦେଶର ନିର୍ବାଚନ ସାରା ବିଶ୍ୱ ପାଇଁ ଏକ ବୈଚିତ୍ର୍ୟ ପାଲଟିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସମ୍ବଲପୁର ବିଜେଡି ପାଇଁ ଏକ ୱିନିଂ ବ୍ୟାଟଲ, ସେହି ଦିଗରେ ଦଳ ଆଗକୁ ଯାଉଛି, ନେତୃତ୍ୱ ବି ଠିକ୍ ଅଛି, ଏହା କହିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ଲେନିନ୍ କହିଛନ୍ତି, ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜେଡିର ସାଂଗଠନିକ ସମ୍ପାଦକ, ସେ ଜଣେ ଡାଇନାମିକ୍ ଲିଡର। ପୁରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ ସେ କରିଛନ୍ତି। ସେହିପରି 5Tକୁ ମଧ୍ୟ କାର୍ଯ୍ୟକାରୀ କରିବାରେ ପ୍ରଣବ ବେଶ ଆଗରେ। ଓଡ଼ିଶାର ରୂପାନ୍ତରଣ ଦାୟିତ୍ୱ ମଧ୍ୟ ସିଏ ନେଇଛନ୍ତି। ଆଜି ସିଏ ଆସିଛନ୍ତି ସମ୍ବଲପୁରକୁ। ସମ୍ବଲପୁରବାସୀଙ୍କ ସହ ସିଏ ସାଙ୍ଗରେ ରହି ସମ୍ବଲପୁରକୁ କିପରି ଆଉ ପାଞ୍ଚ ପାଦ ଆଗକୁ ନେଇ ହେବ ସେ ବିଷୟରେ ଚିନ୍ତା କରି ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଣବକୁ ପ୍ରାର୍ଥୀ କରାଯାଇଛି। ଆଉ ପ୍ରଣବ ପ୍ରକାଶ ଦାସ ଏଥର ସବୁଠାରୁ ସମ୍ମାନାସ୍ପଦ ଆସନରେ ବିଜୟୀ ହେବାରେ ସଫଳ ହେବେ। ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀର ଗୁଣ୍ଡାରୀ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ମନୋରଞ୍ଜନ। ଗାଁ ଗାଁରେ ଲୋକେ ମନୋରଞ୍ଜନକୁ ଭବ୍ୟ ସ୍ୱାଗତ କରୁଛନ୍ତି। ମନୋରଞ୍ଜନ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ପ୍ରଚାର ଜାରି ରଖିଛନ୍ତି। ଆସନ୍ତା 2024 ନିର୍ବାଚନରେ ସାରା ରାଜ୍ୟରେ 10,000 ଗାଁରେ କୃଷକ ପଞ୍ଚାୟତ କରିବ ବିଜେପି କୃଷକ ମୋର୍ଚ୍ଚା। ଏ ସମ୍ପର୍କରେ କେନ୍ଦୁଝରରେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ସୂଚନା ଦେଇଛନ୍ତି। ଏହି 10,000 ସ୍ଥାନରେ ବିଜେପି କୃଷକ ମୋର୍ଚ୍ଚାର ସଦସ୍ୟମାନେ ଗାଁ ପରିକ୍ରମା କରି ଲୋକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କୃଷକ କଲ୍ୟାଣ ଯୋଜନା ସମ୍ପର୍କରେ ଅବଗତ କରାଇବେ। ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବିଜେପି ସରକାର ଆସିଲେ ଓଡ଼ିଶାର ଚାଷୀଙ୍କୁ ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 3100 ଟଙ୍କା ଦିଆଯିବା ସହ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରାଯିବ। କୃଷକଙ୍କର ସମସ୍ତ ଚାଷ ଜମିକୁ ଜଳସେଚନ କରାଯିବ। ଚାଷୀ ତାର ଉତ୍ପାଦିତ ଫସଲର ଯେପରି ଉଚିତ ମୂଲ୍ୟ ପାଇପାରିବେ, ସେଥିପାଇଁ ଇ ମାର୍କେଟିଂ ବ୍ୟବସ୍ଥା ପ୍ରତି ବ୍ଲକରେ କରାଯିବ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଚାଷୀମାନଙ୍କୁ କୃଷକ ସମ୍ମାନ ଭତ୍ତା ପ୍ରଦାନ କରାଯିବା ସହ ଚାଷୀଙ୍କୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ ବୋଲି ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ମହେଶ୍ୱର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନବରଙ୍ଗପୁରରେ ଜୋର ଧରିଲାଣି ନିର୍ବାଚନୀ ତାତି। ତିନି ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏବେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡି ମହିଳା କାର୍ଡ ଖେଳି କୌଶଲ୍ୟା ପ୍ରଧାନୀଙ୍କୁ ଟିକଟ ଦେଇଛି। ରାଜନୀତିରେ ସମ୍ପୂର୍ଣ୍ଣ ନୂଆ ଥିବା କୌଶଲ୍ୟା ସ୍ୱାମୀ ସଦାଶିବଙ୍କ ପାଖାପାଖି ରହି ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ରାଜ୍ୟ ସରକାରଙ୍କ ଯୋଜନାକୁ ନେଇ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଉଦ୍ୟମ କରୁଛନ୍ତି କୌଶଲ୍ୟା। କର୍ମୀ ସମ୍ମିଳନୀ, ମିଶ୍ରଣ ପର୍ବ ଏବଂ ଡୋର ଟୁ ଡୋର କ୍ୟାମ୍ପେନ୍ ଜାରି ରଖିଛନ୍ତି କୌଶଲ୍ୟା। ସେପଟେ ବିଜେପି ଗୌରୀଶଙ୍କର ମାଝୀଙ୍କୁ ଟିକଟ ଦେଇଛି। ଗୌରୀଶଙ୍କର ମାଝୀଙ୍କ ନେତୃତ୍ୱ ପୂର୍ବ ଅପେକ୍ଷା ଦଳ ସହରାଞ୍ଚଳରେ ଅଧିକ ମଜବୁତ ଥିବା ଆକଳନ କରୁଛି। ମୋଦି ଗ୍ୟାରେଣ୍ଟି ସହ ଆଗକୁ ବଢୁଛନ୍ତି ଗୌରୀ। ମିଶ୍ରଣ ପର୍ବ, ବାଇକ୍ ରାଲି, ଶୋଭାଯାତ୍ରା, ସଭାସମିତି କରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ଗୌରୀ। ସେପଟେ ଦିଲ୍ଲୀପ ପ୍ରଧାନୀ ପ୍ରଥମ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢୁଛନ୍ତି। ଜନସଭାରେ କାନ୍ଦିଲେ ବିଧାୟକ। ଜନ୍ମମାଟିରେ ଆୟୋଜିତ ଆଶୀର୍ବାଦ ଭିକ୍ଷା ସଭାରେ କହୁ କହୁ କାନ୍ଦି ପକାଇଲେ ଢେଙ୍କାନାଳ ସଦର ବିଧାୟକ ସୁଧୀର କୁମାର ସାମଲ। ବିଧାୟକଙ୍କ ଜନ୍ମମାଟି ଢେଙ୍କାନାଳ ଖଡ଼ଗପ୍ରସାଦରେ ଏକ ଆଶୀର୍ବାଦ ସଭା ଅନୁଷ୍ଠିତ ହୋଇଥିଲା। ଯେଉଁ ସଭାରେ ଢେଙ୍କାନାଳ ବିଜେଡିର ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ ଏବଂ ତାଙ୍କ ଦାଦା ତଥା ଢେଙ୍କାନାଳ ସଦର ବିଧାୟକ ଉପସ୍ଥିତ ଥିଲେ। ଏହି ସଭାରେ ରାଜନୀତି ଜୀବନ ଆରମ୍ଭ କରିବାକୁ ଯାଉଥିବା ଅବିନାଶ ଗ୍ରାମବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଥିଲେ। ଜନ୍ମମାଟି ସହ ଆମର ଭାବାବେଗ ଯୋଡ଼ି ହୋଇ ରହିଛି, ସେଥିପାଇଁ କଥା ପଡ଼ିଲେ ନିଜ କୋହକୁ ଅଟକାଇ ହୁଏନି ବୋଲି ସୁଧୀର ସାମଲ କହିଛନ୍ତି। ଆୟୋଜିତ ସଭାରେ ହଜାରରୁ ଅଧିକ ମହିଳା ପୁରୁଷ ଯୋଗ ଦେଇଥିଲେ। ବିଜେପି ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡି। ବିଜେପି ମହିଳାଙ୍କ ଚରିତ୍ରକୁ ନେଇ ଆକ୍ଷେପ କରିବା, ମହିଳାଙ୍କୁ ଅପମାନିତ କଲା ଭଳି ଅଭିଯୋଗ ଆଣିଛି ବିଜେଡି। ଆଶା ଓ ଅଙ୍ଗନବାଡି, ମିଶନ ଶକ୍ତି ମହିଳାଙ୍କୁ ବିଜେପି ଟାର୍ଗେଟ କରୁଥିବା ବିଜେଡି ଅଭିଯୋଗ କରିଛି। ଅର୍ଥନୈତିକ ଏବଂ ରାଜନୈତିକ କ୍ଷେତ୍ରରେ ରାଜ୍ୟ ସରକାର ମାମାନଙ୍କୁ ସମୃଦ୍ଧ କରୁଥିବା ବେଳେ ବିଜେପି ସେମାନଙ୍କୁ ହଇରାଣ କରୁଛି ବୋଲି ବିଜେଡି ନେତ୍ରୀ ଇପ୍ସିତା ସାହୁ କହିଛନ୍ତି। ଜବାବରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିଜେଡିର ଏପରି ବୟାନ ହାସ୍ୟାସ୍ପଦ। ମହିଳା ବିରୋଧୀ ଅପରାଧ ପାଇଁ ଓଡ଼ିଶା ଏକ ନମ୍ବର। ବିଜେଡି ପ୍ରାର୍ଥୀଙ୍କ ନାଁରେ ମହିଳା ବିରୋଧୀ ଅପରାଧ ମାମଲା ରହିଛି, କିନ୍ତୁ ବିଜେପି ମହିଳାଙ୍କୁ ଅପମାନିତ କରିବା ଅଭିଯୋଗ ହାସ୍ୟାସ୍ପଦ ବୋଲି ଦଳୀୟ ମୁଖପାତ୍ର କହିଛନ୍ତି।
କଂଗ୍ରେସରେ ଯୋଗଦେଲେ ଅସିତ ପଟ୍ଟନାୟକ। ଅସିତ ହେଉଛନ୍ତି ଯୁଗଳ ପଟ୍ଟନାୟକଙ୍କ ପୁଅ। ଭଦ୍ରକ ବିଧାନସଭାରୁ 5 ଥର ବିଧାୟକ ଥିଲେ ଯୁଗଳ। ଗତକାଲି ପିସିସି ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ସେ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଇସ୍ତାହାର କମିଟି ମୁଖ୍ୟ ପଞ୍ଚାନନ କାନୁନଗୋ। ଏଥିସହିତ କେନ୍ଦୁଝର ଜିଲ୍ଲାର କିଛି ବିଜେଡି ବିଜେପି କର୍ମୀ ମିଶିଛନ୍ତି କଂଗ୍ରେସ ଦଳରେ। ଅସିତ ପଟ୍ଟନାୟକ କହିଛନ୍ତି, ଆଗକୁ ଭଦ୍ରକରେ 3ଟି ବିଧାନସଭା ଆସନ ଦଖଲ କରିବୁ। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକ। ସମ୍ଭାବ୍ୟ ଅଂଶୁଘାତ ଏବଂ ତାପମାତ୍ରା ବୃଦ୍ଧିର ପରିଚାଳନା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି ନେଇ ଆଲୋଚନା ହୋଇଛି। ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖିବା ଉପରେ ବୈଠକରେ ଜୋର ଦିଆଯାଇଥିଲା। ସେହିପରି ଚିକିତ୍ସାଳୟରେ ଆବଶ୍ୟକ ଔଷଧ, ସାଲାଇନ୍, ଓଆରଏସ୍ ଏବଂ ପାନୀୟ ଜଳର ବ୍ୟବସ୍ଥା ପାଇଁ ପରାମର୍ଶ ଦେଇଥିଲେ ପିଏମ୍। ଆଞ୍ଚଳିକ ଭାଷାରେ ସଚେତନତାକୁ କିପରି ବ୍ୟାପକ କରାଯିବ ଏବଂ ସାଧାରଣ ଲୋକ ସଚେତନ ହେବେ ତା ଉପରେ ଦୃଷ୍ଟି ଦେବା ପାଇଁ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ କହିଥିଲେ। ଏଥିସହ ବିଭିନ୍ନ ଜଙ୍ଗଲରେ ଲାଗୁଥିବା ନିଆଁର ତ୍ୱରିତ ଠାବ ଏବଂ ଏହାର ନିୟନ୍ତ୍ରଣ ଉପରେ ଜୋର ଦିଆଯାଇଥିଲା। ବୈଠକରେ ଏପ୍ରିଲ ଓ ଜୁନ୍ ମଧ୍ୟରେ ତାପମାତ୍ରାର ବୃଦ୍ଧି ନେଇ ତଥ୍ୟ ରଖିଥିଲେ ଅଧିକାରୀ। ବୈଠକରେ ପିଏମ୍ ମୋଦିଙ୍କ ସହ ପ୍ରଧାନ ସଚିବ, ଗୃହ ସଚିବ, ପାଣିପାଗ ବିଭାଗର ଅଧିକାରୀ ଏବଂ ବିପର୍ଯ୍ୟୟ ପ୍ରଶମନ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାର ଉଚ୍ଚତମ ଶୃଙ୍ଗ ଦେଓମାଳିକୁ ବୁଲିବା ପାଇଁ ପ୍ରତିଦିନ ଶହ ଶହ ପର୍ଯ୍ୟଟକ ଆସୁଛନ୍ତି। ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ର, ଛତିଶଗଡ଼ରୁ ଶହ ଶହ ପର୍ଯ୍ୟଟକ ଆସି ଦେଓମାଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି। ଖରାଦିନରେ ବି ଦେଓମାଳି ପର୍ବତମାଳା ଶିଖରରେ ଶୀତୁଆ ପବନ ବୋହିବା ସହ ସନ୍ଧ୍ୟା ହେଲେ ବୌଦ୍ଧ କୋଳରେ ଦେଓମାଳି ଲୁଚିଯାଏ। ପ୍ରକୃତିର ବିରଳ ଦୃଶ୍ୟକୁ ଦେଖି ପର୍ଯ୍ୟଟକ ମଜା ନେଇଥାନ୍ତି। ଆଉ ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ସ୍ଥାନୀୟ ତୁଳସୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦାୟିତ୍ୱ ଦିଆଯାଇଛି। ସପ୍ତାହକୁ ଦୁଇଥର ଦେଓମାଳିକୁ ସଫା କରିବା ସହ ଦେଓମାଳି ପ୍ରବେଶ ଗେଟ୍ର ଦାୟିତ୍ୱ ମଧ୍ୟ ସେମାନେ ନେଇଛନ୍ତି। ଗେଟ୍ ବାବଦକୁ ମାସକୁ 1,09,000 ଟଙ୍କା ଦେଉଛନ୍ତି। ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ବୁଲିବା ସହ ମଦ୍ୟପାନ କରି ବୋତଲକୁ ଏଣେତେଣେ ପକାଉଛନ୍ତି। ଆଉ କିଛି ପର୍ଯ୍ୟଟକ ମଦ ପିଇ ସାରିବା ପରେ ବୋତଲକୁ ଭାଙ୍ଗି ସେଠାରେ ଫିଙ୍ଗି ଚାଲି ଯାଉଛନ୍ତି। ପ୍ରତି ସପ୍ତାହରେ ବସ୍ତା ବସ୍ତା ମଦ ବୋତଲ ବାହାରୁଛି। ଗୋଟିଏ ପଟେ କ୍ଷତାକ୍ତ ହେଉଥିବା ବେଳେ ଅନ୍ୟପଟେ କୁଢ଼ କୁଢ଼ ମଦ ବୋତଲ ଗୋଟାଇ ଗୋଟାଇ ନୟାନ୍ତ ହୋଇପଡ଼ିଲେଣି ଲୋକେ। ଏନେଇ କୋରାପୁଟ ଉପଜିଲ୍ଲାପାଳ ଘଟଣାକୁ ନିନ୍ଦା କରିବା ସହ ପୋଲିସ ପ୍ରଶାସନ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଆଜି ଚଡ଼କ ପର୍ବର ପ୍ରଥମ ଅର୍ଘ୍ୟ ଏବଂ ପାଟ ପର୍ବ। ପାଟ ପର୍ବ ପାଇଁ ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ବାବା ଚନ୍ଦନେଶ୍ୱର ମନ୍ଦିରରେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଛି। ଓଡ଼ିଶା ସହ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରରୁ ଶତାଧିକ ଭକ୍ତ ଚନ୍ଦନେଶ୍ୱର ପୀଠକୁ ଛୁଟି ଆସିଛନ୍ତି। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଅପରାହ୍ନରେ ଭକ୍ତମାନେ ଦେହରେ କଣ୍ଟା ଧାରଣ କରି ମନ୍ଦିର ନିକଟକୁ ଆସି ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଫୁଲମାଳ ପିନ୍ଧିବେ। ଏନେଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଛି। ଆଜି 12 ଦିନର ଉପବାସ ଭଙ୍ଗ କରିବେ ଭକ୍ତ। ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ଫୋର୍ସ ସହ ସିସିଟିଭିର ବ୍ୟବସ୍ଥା ମଧ୍ୟ ହୋଇଛି।